ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ନିହିମୀୟା ପୁସ୍ତକ, ତାର 3 ଅଧ୍ୟାୟ 1 ପଦରୁ 32 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ସମାଜ ସମସ୍ତଙ୍କ ଦ୍ୱାରା ନିର୍ମିତ। ଏଠାରେ ଏପରି ଲେଖା ଅଛି, ଏଥି ଉତ୍ତାରେ ଇଲିୟାଶୀବ୍ ମହାଯାଜକ ଓ ତାହାର ଯାଜକ ଭାଇମାନେ ଉଠି ମେଷଦ୍ୱାର ଗଢ଼ିଲେ। ସେମାନେ ତାହା ପବିତ୍ର କରି ତହିଁର କବାଟ ସବୁ ସ୍ଥାପନ କଲେ। ହମ୍ମେୟା ଦୁର୍ଗ ଓ ହନନେଲ ଦୁର୍ଗ ପର୍ଯ୍ୟନ୍ତ ସେମାନେ ପବିତ୍ର କଲେ। ତାହା ନିକଟରେ ଯିରୀହୋର ଲୋକମାନେ ଗଢ଼ିଲେ। ଆଉ ସେମାନଙ୍କ ନିକଟରେ ଇମ୍ରିର ପୁତ୍ର ସକ୍କୂର ଗଢ଼ିଲା। ଆଉ ହସନାୟର ସନ୍ତାନଗଣ ମତ୍ସ୍ୟଦ୍ୱାର ଗଢ଼ିଲେ। ସେମାନେ ତହିଁର କଡ଼ି ଚଢ଼ାଇଲେ ଓ ତହିଁର କବାଟ ଓ ହୁଡ଼ୁକା ଓ ଅର୍ଗଳ ସବୁ ଲଗାଇଲେ। ପୁଣି ସେମାନଙ୍କ ନିକଟରେ ହକ୍କୋସର ପୌତ୍ର ଊରୀୟର ପୁତ୍ର ମରେମୋତ୍ ଜୀର୍ଣ୍ଣ ସଂସ୍କାର କଲା। ଆଉ ସେମାନଙ୍କ ନିକଟରେ ମଶେଷବେଲର ପୌତ୍ର ବେରିଖୀୟର ପୁତ୍ର ମଶୁଲ୍ଲମ୍ ଜୀର୍ଣ୍ଣ ସଂସ୍କାର କଲା। ଆଉ ସେମାନଙ୍କ ନିକଟରେ ବାନାର ପୁତ୍ର ସାଦୋକ ଜୀର୍ଣ୍ଣ ସଂସ୍କାର କଲା। ପୁଣି ସେମାନଙ୍କ ନିକଟରେ ତକୋୟୀୟ ଲୋକମାନେ ଜୀର୍ଣ୍ଣ ସଂସ୍କାର କଲେ। ମାତ୍ର ସେମାନଙ୍କର କୁଳୀନବର୍ଗ ଆପଣାମାନଙ୍କ ପ୍ରଭୁଙ୍କ କର୍ମରେ ବେକ ଦେଲେ ନାହିଁ। ଆଉ ପାସେହର ପୁତ୍ର ଯିହୋୟାଦା ଓ ବଷୋଦିୟାର ପୁତ୍ର ମଶୁଲ୍ଲମ୍ ପୁରାତନ ଦ୍ୱାରର ଜୀର୍ଣ୍ଣ ସଂସ୍କାର କଲେ। ସେମାନେ ତହିଁର କଡ଼ି ଚଢ଼ାଇଲେ ଆଉ ତହିଁର କବାଟ, ହୁଡ଼ୁକା ଓ ଅର୍ଗଳ ସବୁ ଲଗାଇଲେ। ପୁଣି ସେମାନଙ୍କ ନିକଟରେ ଗିବିଓନୀୟ ମଲାଟୀୟ ଓ ମରଣଥୀୟ, ଯାଦୋନ, ଗିବିଓନ ଓ ମିସ୍ପାର ଲୋକମାନେ ଜୀର୍ଣ୍ଣ ସଂସ୍କାର କଲେ। ଏମାନେ ନଦୀ ସେପାରିସ୍ଥ ଦେଶାଧ୍ୟକ୍ଷର ସିଂହାସନର ଅଧୀନ। ତାହା ନିକଟରେ ସ୍ୱର୍ଣ୍ଣକାରମାନେ ହର୍ହୟର ପୁତ୍ର ଉସିଏଲ ଜୀର୍ଣ୍ଣ ସଂସ୍କାର କଲେ। ଆଉ ତାହା ନିକଟରେ ଗନ୍ଧବଣିକମାନଙ୍କ ମଧ୍ୟରୁ ହନାନୀୟ ଜୀର୍ଣ୍ଣ ସଂସ୍କାର କଲା। ପୁଣି ସେମାନେ ପ୍ରଶସ୍ତ ପ୍ରାଚୀର ପର୍ଯ୍ୟନ୍ତ ଯିରୂଶାଲମ ଦୃଢ଼ କଲେ। ସେମାନଙ୍କ ନିକଟରେ ଯିରୂଶାଲମସ୍ଥ ପ୍ରଦେଶର ଅର୍ଦ୍ଧଭାଗର ଅଧ୍ୟକ୍ଷ ହୁରର ପୁତ୍ର ରଫାୟ ଜୀର୍ଣ୍ଣ ସଂସ୍କାର କଲା। ଆଉ ସେମାନଙ୍କ ନିକଟରେ ହରୁମ୍ଫର ପୁତ୍ର ଯିଦାୟ ଆପଣା ଗୃହ ସମ୍ମୁଖରେ ଜୀର୍ଣ୍ଣ ସଂସ୍କାର କଲା। ତାହା ନିକଟରେ ହସବନୀୟର ପୁତ୍ର ହଟୁସ ଜୀର୍ଣ୍ଣ ସଂସ୍କାର କଲା। ହାରିମର ପୁତ୍ର ମଲକୀୟ ଓ ପହତ ମୋୟାବର ପୁତ୍ର ହଶୁବ ଅନ୍ୟ ଏକ ଅଂଶ ଓ ତୁନ୍ଦୁରୁ ଦୁର୍ଗର ଜୀର୍ଣ୍ଣ ସଂସ୍କାର କଲେ। ତାହା ନିକଟରେ ଯିରୂଶାଲମ ପ୍ରଦେଶର ଅର୍ଦ୍ଧଭାଗର ଅଧ୍ୟକ୍ଷ ହଲୋହେଶର ପୁତ୍ର ଶଲ୍ଲୁମ୍ ଓ ତାହାର କନ୍ୟାମାନେ ଜୀର୍ଣ୍ଣ ସଂସ୍କାର କଲେ। ହାନୁନ ଓ ସାନୋହ ନିବାସୀମାନେ ଉପତ୍ୟକା ଦ୍ୱାରର ଜୀର୍ଣ୍ଣ ସଂସ୍କାର କଲେ। ସେମାନେ ତାହା ଗଢ଼ିଲେ ଓ ତହିଁର କବାଟ, ହୁଡ଼ୁକା ଓ ଅର୍ଗଳ ସବୁ ଲଗାଇଲେ। ଆଉ ଖତଦ୍ୱାର ପର୍ଯ୍ୟନ୍ତ ପ୍ରାଚୀରର 1000 ହାତ ଦୃଢ଼ କଲେ। ପୁଣି ବେଥ ହକ୍କେରେମ ପ୍ରଦେଶର ଅଧ୍ୟକ୍ଷ ରେଖବର ପୁତ୍ର ମଲକୀୟ ଖତଦ୍ୱାରର ଜୀର୍ଣ୍ଣ ସଂସ୍କାର କଲା। ସେ ତାହା ଗଢ଼ିଲା ଓ ତହିଁର କବାଟ, ହୁଡ଼ୁକା ଓ ଅର୍ଗଳ ସବୁ ଲଗାଇଲା। ପୁଣି ମିସ୍ପା ପ୍ରଦେଶର ଅଧ୍ୟକ୍ଷ କଲହୋସିର ପୁତ୍ର ଶଲୁନ ନିର୍ଝର ଦ୍ୱାରର ଜୀର୍ଣ୍ଣ ସଂସ୍କାର କଲା। ସେ ତାହା ଗଢ଼ି ଆଚ୍ଛାଦନ କଲା ଓ ତହିଁର କବାଟ, ହୁଡ଼ୁକା ଓ ଅର୍ଗଳ ସବୁ ଲଗାଇଲା। ପୁଣି ଦାଉଦ ନଗରରୁ ତଳକୁ ଯିବା ପାବଚ୍ଛ ପର୍ଯ୍ୟନ୍ତ ରାଜାଙ୍କର ଉଦ୍ୟାନ ନିକଟସ୍ଥ ସେଲା ପୁଷ୍କରିଣୀ ପ୍ରାଚୀର ଜୀର୍ଣ୍ଣ ସଂସ୍କାର କଲା। ତାହା ନିକଟରେ ବେଥସୁର ପ୍ରଦେଶର ଅର୍ଦ୍ଧଭାଗର ଅଧ୍ୟକ୍ଷ ଅସବୁକର ପୁତ୍ର ନିହିମୀୟା ଦାଉଦଙ୍କର କବର ସମ୍ମୁଖ ପର୍ଯ୍ୟନ୍ତ ଓ ନିର୍ମିତ ପୁଷ୍କରିଣୀ ପର୍ଯ୍ୟନ୍ତ ଓ ବୀରମାନଙ୍କ ଗୃହ ପର୍ଯ୍ୟନ୍ତ ଜୀର୍ଣ୍ଣ ସଂସ୍କାର କଲା। ତାହା ନିକଟରେ ଲେବୀୟମାନେ ଅର୍ଥାତ୍ ବାନୀର ପୁତ୍ର ରହୁମ ଜୀର୍ଣ୍ଣ ସଂସ୍କାର କଲା। ତାହା ନିକଟରେ କିଇଲା ପ୍ରଦେଶର ଅର୍ଦ୍ଧଭାଗର ଅଧ୍ୟକ୍ଷ ହସବୀୟ ଆପଣା ପ୍ରଦେଶ ପକ୍ଷରେ ଜୀର୍ଣ୍ଣ ସଂସ୍କାର କଲା। ତାହା ନିକଟରେ ସେମାନଙ୍କ ଭ୍ରାତୃଗଣ ଅର୍ଥାତ୍ କିଇଲା ପ୍ରଦେଶର ଅର୍ଦ୍ଧଭାଗର ଅଧ୍ୟକ୍ଷ ହେନାନଦର ପୁତ୍ର ବବୟ ଜୀର୍ଣ୍ଣ ସଂସ୍କାର କଲା। ତାହା ନିକଟରେ ମିସ୍ପାର ଅଧ୍ୟକ୍ଷ ଯେଶୁଏର ପୁତ୍ର ଏସର ପ୍ରାଚୀରର ବାଙ୍କ ନିକଟସ୍ଥ ଅସ୍ତ୍ରାଗାରର ଉଠାଣି ପଥ ସମ୍ମୁଖରେ ଅନ୍ୟ ଏକ ଅଂଶର ଜୀର୍ଣ୍ଣ ସଂସ୍କାର କଲା। ତାହା ନିକଟରେ ସବ୍ଦୟର ପୁତ୍ର ବାରୁକ ଯତ୍ନ କରି ପ୍ରାଚୀରର ବାଙ୍କଠାରୁ ଇଲିୟାଶୀବ୍ ମହାଯାଜକର ଗୃହ ଦ୍ୱାର ପର୍ଯ୍ୟନ୍ତ ଅନ୍ୟ ଏକ ଅଂଶର ଜୀର୍ଣ୍ଣ ସଂସ୍କାର କଲା। ତାହା ଉତ୍ତାରେ ହକ୍କୋସର ପୌତ୍ର ଊରୀୟର ପୁତ୍ର ମରେମୋତ୍ ଇଲିୟାଶୀବର ଗୃହ ଦ୍ୱାରଠାରୁ ଇଲିୟାଶୀବର ଗୃହ ପର୍ଯ୍ୟନ୍ତ ଅନ୍ୟ ଏକ ଅଂଶର ଜୀର୍ଣ୍ଣ ସଂସ୍କାର କଲା। ପୁଣି ତାହା ଉତ୍ତାରେ ପ୍ରାନ୍ତରବାସୀ ଯାଜକମାନେ ଜୀର୍ଣ୍ଣ ସଂସ୍କାର କଲେ। ସେମାନଙ୍କ ଉତ୍ତାରେ ବିନ୍ୟାମିନ ଓ ହଶୁବ ଆପଣାମାନଙ୍କ ଗୃହ ସମ୍ମୁଖରେ ଜୀର୍ଣ୍ଣ ସଂସ୍କାର କଲେ। ସେମାନଙ୍କ ଉତ୍ତାରେ ଅନନୀୟର ପୌତ୍ର ମାସେୟର ପୁତ୍ର ଅସରୀୟ ଆପଣା ଗୃହ ନିକଟରେ ଜୀର୍ଣ୍ଣ ସଂସ୍କାର କଲା। ତାହା ଉତ୍ତାରେ ହେନାଦଦର ପୁତ୍ର ବିନୁଇ ଅସରୀୟର ଗୃହଠାରୁ ପ୍ରାଚୀରର ବାଙ୍କ ଓ କୋଣ ପର୍ଯ୍ୟନ୍ତ ଅନ୍ୟ ଏକ ଅଂଶର ଜୀର୍ଣ୍ଣ ସଂସ୍କାର କଲା। ଉଷୟର ପୁତ୍ର ପାଲାଲ ପ୍ରାଚୀରର ବାଙ୍କ ସମ୍ମୁଖରେ ପ୍ରହରୀଶାଳାର ନିକଟସ୍ଥ ଉଚ୍ଚତର ରାଜଗୃହ ସମୀପରେ ବାହାର ଦୁର୍ଗ ପାଖରେ ଜୀର୍ଣ୍ଣ ସଂସ୍କାର କଲା। ତାହା ଉତ୍ତାରେ ପରିୟୋସର ପୁତ୍ର ପଦାୟ ଜୀର୍ଣ୍ଣ ସଂସ୍କାର କଲା। ଏହି ସମୟରେ ନଥିନୀୟମାନେ ଜଳଦ୍ୱାରର ପୂର୍ବ ଦିଗର ସମ୍ମୁଖ ପର୍ଯ୍ୟନ୍ତ ଓ ବାହାର ଦୁର୍ଗ ପର୍ଯ୍ୟନ୍ତ ଓଫଲରେ ବାସ କରୁଥିଲେ। ତାହା ଉତ୍ତାରେ ତକୋୟୀୟମାନେ ବାହାରସ୍ଥ ବଡ଼ ଦୁର୍ଗ ସମ୍ମୁଖରୁ ଓଫଲର ପ୍ରାଚୀର ପର୍ଯ୍ୟନ୍ତ ଅନ୍ୟ ଏକ ଅଂଶର ଜୀର୍ଣ୍ଣ ସଂସ୍କାର କଲେ। ଯାଜକମାନେ ପ୍ରତ୍ୟେକ ଆପଣା ଆପଣା ଗୃହ ସମ୍ମୁଖରେ ଅଶ୍ୱ ଦ୍ୱାରର ଉପର ଭାଗର ଜୀର୍ଣ୍ଣ ସଂସ୍କାର କଲେ। ସେମାନଙ୍କ ଉତ୍ତାରେ ଇମେରର ପୁତ୍ର ସାଦୋକ ଆପଣା ଗୃହ ସମ୍ମୁଖରେ ଜୀର୍ଣ୍ଣ ସଂସ୍କାର କଲା। ପୁଣି ତାହା ଉତ୍ତାରେ ପୂର୍ବ ଦ୍ୱାରପାଳ ଶିଖନୀୟର ପୁତ୍ର ଶମୟୀୟ ଜୀର୍ଣ୍ଣ ସଂସ୍କାର କଲା। ତାହା ଉତ୍ତାରେ ସେଲିମିୟର ପୁତ୍ର ହନାନୀୟ ଓ ସାଲଫର ଷଷ୍ଠ ପୁତ୍ର ହାନୁନ ଅନ୍ୟ ଏକ ଅଂଶର ଜୀର୍ଣ୍ଣ ସଂସ୍କାର କଲେ। ତାହା ଉତ୍ତାରେ ବେରିଖିୟର ପୁତ୍ର ମସୁଲମ ଆପଣା କୋଠରୀ ସମ୍ମୁଖରେ ଜୀର୍ଣ୍ଣ ସଂସ୍କାର କଲା। ତାହା ଉତ୍ତାରେ ମଲକିୟ ନାମକ ଜଣେ ସ୍ୱର୍ଣ୍ଣକାର ହମିପକଦ ଦ୍ୱାରର ସମ୍ମୁଖସ୍ଥ ନଥିନୀୟମାନଙ୍କର ଓ ବଣିକମାନଙ୍କର ଗୃହ ପର୍ଯ୍ୟନ୍ତ ଆଉ କୋଣର ଉଠାଣି ପର୍ଯ୍ୟନ୍ତ ଜୀର୍ଣ୍ଣ ସଂସ୍କାର କଲା। ପୁଣି କୋଣର ଉଠାଣି ଓ ମେଷଦ୍ୱାର ମଧ୍ୟରେ ସ୍ୱର୍ଣ୍ଣକାର ଓ ବଣିକମାନେ ଜୀର୍ଣ୍ଣ ସଂସ୍କାର କଲେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମେ ବୁଝିବା ନିମନ୍ତେ ଚେଷ୍ଟା କରିବା। ବିଭିନ୍ନ ବାସିନ୍ଦା ଲୋକମାନେ ପ୍ରାଚୀର ନିର୍ମାଣ କାର୍ଯ୍ୟ କରିବା ନିମନ୍ତେ ଆଗେଇ ଆସିଲେ। କେତେକ ଦୁଇରୁ ଅଧିକ ଅଞ୍ଚଳ ନିର୍ମାଣ ଦାୟିତ୍ୱ ନେଲେ, କାରଣ ସେମାନେ ସକ୍ଷମ ଥିଲେ, ଏବଂ କେତେକ ନିଜ ଗୃହ ନିକଟର ନିର୍ମାଣ କାର୍ଯ୍ୟ ଦାୟିତ୍ୱ ନେଲେ। ନିହିମୀୟା ସମସ୍ତ କାର୍ଯ୍ୟ ଯେପରି ଉତ୍ତମ ଭାବେ ଏବଂ ସହଜରେ ହୋଇପାରେ, ସେଥିପାଇଁ ଯୋଜନାବଦ୍ଧ ଭାବେ କାର୍ଯ୍ୟ କଲେ, ଯେପରି ଗୃହ ନିକଟସ୍ଥ ଲୋକମାନେ ସହଜରେ କାର୍ଯ୍ୟ କରିବେ। ଯଦ୍ୟପି କେତେକ ସହଯୋଗ କରିବାକୁ ସହମତ ହେଲେ ନାହିଁ, କିନ୍ତୁ ଅନ୍ୟ ସମସ୍ତେ ସହଯୋଗ କରିବାକୁ ଆଗେଇ ଆସିଲେ ଏବଂ ସ୍ୱ ଇଚ୍ଛାରେ ଉଦ୍ଯୋଗ ସହକାରେ କାର୍ଯ୍ୟ ଆରମ୍ଭ କଲେ। ଲୋକମାନଙ୍କ ସହଯୋଗ ଏବଂ ନିହିମିୟାଙ୍କ ନେତୃତ୍ୱରେ ହାତକୁ ହାତ ମିଶାଇ ନିର୍ମାଣ କାର୍ଯ୍ୟ ଅତି ସହଜରେ ଆରମ୍ଭ କଲେ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମେମାନେ ଦେଖିବା। 1ରୁ 32 ପଦ। ଏକ ବିଶ୍ୱାସୀର ଶରୀର ସୁସ୍ଥ ଏବଂ ସବଳ ହେବ, ଯେତେବେଳେ ସମସ୍ତ ଅଙ୍ଗ ନିଜର କାର୍ଯ୍ୟ ସଠିକ ଏବଂ ବିଶ୍ୱସ୍ତ ଭାବେ କରିବେ। ଯଦି କେବଳ ଜଣେ ସମସ୍ତ ବିଷୟ କରିବ, ସେ ଅତି ଶୀଘ୍ର ବିଫଳ ହୋଇପାରେ ଏବଂ ଯଦି ସମସ୍ତଙ୍କୁ କାର୍ଯ୍ୟ ସମର୍ପିତ କରାଯାଏ, ତେବେ ମଧ୍ୟ କ୍ଷତିର ଭୟ ଏବଂ ଅଭ୍ୟାସଗତ ନ ହୋଇଥିବାରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନପାରେ। ତେଣୁ ପ୍ରକୃତ ବ୍ୟକ୍ତିକୁ କାର୍ଯ୍ୟଭାର ଅର୍ପଣ କରାଗଲେ ସଠିକ ଭାବେ କାର୍ଯ୍ୟ ହୋଇପାରିବ ଏବଂ ଯେଉଁମାନେ ବିଶ୍ୱାସୀ ଏକତ୍ର ମିଳିତ ଭାବେ ଶକ୍ତିଯୁକ୍ତ ହୋଇ ଠିଆ ହେବା ଉତ୍ତମ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 4:21-30 ପଦ ଏହିପରି ଆମ୍ଭମାନଙ୍କୁ କୁହେ, ମେରମାର୍ଥ ଏବଂ ଅସୁଲାମ ନିଜ ନିଜର ଅଞ୍ଚଳର କାର୍ଯ୍ୟକୁ ସମାପ୍ତ କରି ଅନ୍ୟ ଅଞ୍ଚଳର ପ୍ରାଚୀର ନିର୍ମାଣ କାର୍ଯ୍ୟରେ ମଧ୍ୟ ସହଯୋଗ କଲେ। ସେହିପରି ଆମେ ମଧ୍ୟ ଯେତେବେଳେ ଆମର କାର୍ଯ୍ୟ ସରିଯାଉଛି, ଅନ୍ୟମାନଙ୍କ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରି ଆତ୍ମିକ ସମାଜର ଗଠନ କରିବା ଆବଶ୍ୟକ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଅଛି ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ତୁମେ ଯେଉଁ ଦାୟିତ୍ୱ ଆମ୍ଭମାନଙ୍କୁ ଦେଇଅଛ ଏଇ ଦୁନିଆରେ, ତାହାକୁ ଯେପରି ବିଶ୍ୱସ୍ତ ଭାବେ ପୁରା କରିପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଅନୁଗ୍ରହ କର। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।